ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କହିଥିଲି ଆପଣଙ୍କୁ କର୍ମକ୍ଷେତ୍ରରେ କାହିଁକି ବାଧା ଆସିଥାଏ। ଜାତକର କୌଣସି ଭାବରେ ଦଶମ ସ୍ଥାନ ଏବଂ ଷଷ୍ଠ ସ୍ଥାନକୁ ଦୁଇଟି ଯାକୁ ଯଦି ଶନିଙ୍କର ଦୃଷ୍ଟି ରହିଲା, ଷଷ୍ଠ ହେଉଛି ମଧ୍ୟ ଆପଣଙ୍କର କର୍ମର ସ୍ଥାନ, ପରିଶ୍ରମର ଜାଗା, ଦଶମ ମଧ୍ୟ ଆପଣଙ୍କର କର୍ମସ୍ଥାନ। ଦଶମକୁ ଯେତେବେଳେ ଆମେ କର୍ମ ଦେଖନ୍ତି, ଷଷ୍ଠ ମଧ୍ୟ ରହିଛି। ଯଦି ଷଷ୍ଠ ଭାବର ଅଧିପତି ଏବଂ ବହୁତ ନୀଚ ଭାବରେ ରହିଗଲେ ଏବଂ ଦଶମ ଭାବର ଗ୍ରହ ବା ଷଷ୍ଠ ଭାବର ଗ୍ରହ ସହିତ ଯଦି ଶନିଙ୍କର ସଂଯୋଗ ଆସିଲା ଏବଂ ତୃତୀୟ ଦୃଷ୍ଟିରେ ଷଷ୍ଠକୁ ହେଉ ବା ଦଶମ ସ୍ଥାନକୁ ହେଉ, ତାଙ୍କର କୌଣସି ଏକ ଷଷ୍ଠ ସ୍ଥାନକୁ ହେଉ ବା ଦଶମ ସ୍ଥାନକୁ ହେଉ, ଯଦି ଶନିଙ୍କର ତୃତୀୟ ଦୃଷ୍ଟି ରହିଲା ଏବଂ କୌଣସି ଭାବରେ ଯଦି ଷଷ୍ଠ ଭାବ ଏବଂ ଦଶମ ଭାବ ସହିତ ସମ୍ପର୍କରେ ଶନି ଆସୁଛନ୍ତି, ଦୃଷ୍ଟି ଭାବରେ ହେଉ, ନକ୍ଷତ୍ରରେ ହେଉ ବା ଏକତ୍ରିତ ଭାବରେ ରୁହନ୍ତୁ, ତେବେ ସେ କ୍ଷେତ୍ରରେ କର୍ମକ୍ଷେତ୍ରରେ ଆମକୁ 10 ଘଣ୍ଟା ଜାଗାରେ 20 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥାଏ। କାରଣ ଜିନିଷ ଆମ ସହିତ ଥାଏ, କିନ୍ତୁ ଶନି ଆମକୁ କ'ଣ କରିଥାନ୍ତି, ଯେହେତୁ ଷଷ୍ଠକୁ ଦୃଷ୍ଟି ଦେଉଛନ୍ତି ବା ଦଶମକୁ ଦୃଷ୍ଟି ଦେଉଛନ୍ତି ଏବଂ ଷଷ୍ଠ ଦଶମାଧିପତି ସଂଯୋଗରେ ଆସୁଛନ୍ତି, ସେ କ୍ଷେତ୍ରରେ ଆମକୁ ମାନେ ପଦ୍ମ ଘୁଞ୍ଚିଲା ପରି ହେଇଥାଏ। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବେଳେବେଳେ ଆମେ କ'ଣ କରିଥାନ୍ତି, ଶନି ବେଳେବେଳେ କ'ଣ କରିଥାନ୍ତି ନା ଲେଜି କରିଦେଇଥାନ୍ତି। ଦେଖନ୍ତୁ ତ ଆପଣଙ୍କର ଜାତକ କେଉଁଠି ନା କେଉଁଠି ଆପଣଙ୍କର ଷଷ୍ଠ ଭାବ ଏବଂ ଦଶମ କର୍ମକୁ, କେବଳ ଆମେ ଦଶମକୁ କର୍ମ ହିସାବରେ ନେବା ନାହିଁ, ତା ସହିତ ଷଷ୍ଠ ଭାବ ଚାକିରି ଘର ହେଉଛି ତ ଷଷ୍ଠ, ସପ୍ତମଟା ଯେମିତି ଆପଣଙ୍କର ବିଜନେସ୍ର ବ୍ୟବସାୟର ଘର, ସେମିତି 6 ନମ୍ବର ଘରଟା ହେଲା ଆପଣଙ୍କର ଚାକିରି ଘର, ଦଶମ ହେଲା ଆପଣଙ୍କର କର୍ମସ୍ଥାନ। ଚାକିରି କର୍ମସ୍ଥାନ ମାନେ ଯେଉଁ ଯେଉଁ ଜାଗାରେ ଜବ୍ କରିବେ ସେ ଜାଗାରେ ତାର କର୍ମସ୍ଥାନ ରହିଛି। ଦୁଇଟା ଗୋଟେ ଜିନିଷ ନୁହେଁ, ଦୁଇଟା ଯାକ ଜିନିଷ। ତେଣୁ ଆପଣଙ୍କର ଚାକିରି, ଆପଣଙ୍କର କର୍ମ, ଦୁଇଟା ଭାବ ସହିତ ସଂଯୋଗ ଏବଂ ତା ସହିତ ତାଙ୍କ ସହିତ ରହିବା, ତାଙ୍କ ଦୃଷ୍ଟି, ସେ କ୍ଷେତ୍ରରେ ଆପଣଙ୍କୁ ସେ ବହୁତ ପରିଶ୍ରମ କରିଦେଇଥାନ୍ତି, ବହୁତ ତଡ଼ପେଇଥାନ୍ତି, ବହୁତ ଡିଷ୍ଟର୍ବ ମଧ୍ୟ କରିଥାନ୍ତି। ଯଦି ଏଇ ସିଚୁଏସନ୍ ଜାତକରେ ଆସୁଛି, ତେବେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇକି ମଧ୍ୟ ଆପଣଙ୍କର ଡିଲେ ହେବ। ବହୁତ ସମୟରେ କହନ୍ତି ନା ଆମେ କର୍ମ, ବହୁତ ଜାଗାରେ ବହୁତ ଜଣ କହିଥାନ୍ତି ଆମେ କର୍ମ କରୁଛୁ ହେଲେ ହେଉନି କାହିଁକି? ଗ୍ରହର ସ୍ଥିତି ଦେଖନ୍ତୁ। ଯେତେବେଳେ ଦଶା ବି ବହୁତ ଜାତକରେ ଅଛି, ଦଶା ବହୁତ ଭଲ ରହିଛି, ଭାଗ୍ୟାଧିପତିଙ୍କର ଦଶା ଚାଲିଛି, କିନ୍ତୁ କର୍ମକ୍ଷେତ୍ରରେ ସେଇ ଭାବରେ ଆମେ କ'ଣ କରିବା, ଶନିଙ୍କର ରେମେଡି କରିବା ନିହାତି ଜରୁରୀ। ଶନିଙ୍କର ଫାର୍ଷ୍ଟ ରେମେଡି କ'ଣ? ଶନି ହେଉଛନ୍ତି ପରିଶ୍ରମକୁ ପ୍ରଥମେ ଦେଖିଥାନ୍ତି, ଜଣେ କେତେ ସଚୋଟ ପରିଶ୍ରମ କରୁଛି। ଖାଲି ତ ଆମେ ପଢ଼ିଥିଲେ ହେବନି, ଆକ୍ଚୁଆଲି ଆମେ ତା ଭିତରକୁ ଯିବା। ଆମେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ, ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି ସେମାନେ ଷ୍ଟୁଡେଣ୍ଟ ନା ନାହିଁ, ତ ସେମାନେ ତାଙ୍କର ସବୁକିଛି ଭୁଲିକି ତାଙ୍କର ଜପ ହେଲା ତାଙ୍କ ବିଦ୍ୟା। ଆମେ ଯେମିତି ଧ୍ୟାନ ଜପ କରୁଛନ୍ତି, ସେମିତି ତାଙ୍କ ଜପ ହେଲା ତାଙ୍କ ପାଠ୍ୟପୁସ୍ତକ। ପଢ଼ାପଢ଼ି ଠିକ୍ ଭାବରେ କରିବେ, ଡ୍ୟୁଟି ଠିକ୍ ଭାବରେ କରିବେ ଏବଂ ସମର୍ପଣ ଭାବ ରଖିବେ। ଦ୍ୱାଦଶ ନାମାବଳୀ ପାଠ ତ ନିହାତି ଭାବରେ କରନ୍ତୁ। ଆପଣ ପାଠ ପଢ଼ିବା ପୂର୍ବରୁ ଜଷ୍ଟ 1-2 ମିନିଟ୍ ଲାଗିବ, ଦ୍ୱାଦଶ ନାମାବଳୀ ମା ସରସ୍ୱତୀଙ୍କର ପାଠ କରିବେ। ହଳଦୀ ଏଠି ଲଗେଇଦେବେ, ବିଶି ଆଙ୍ଗୁଳିରେ ହଳଦୀ ଲଗେଇଦେବେ ଏବଂ ତା ସହିତ ଆପଣ ଉତ୍ତର ମୁଖା ହୋଇ ବା ପୂର୍ବ ମୁଖା ହୋଇ ପାଠ କରିବେ। ଉତ୍ତର ଦିଗ ହେଲା ଆପଣଙ୍କର ଉତ୍ତର ପଶ୍ଚିମ କୋଣ ହେଲା, ଏ ଦିଗରେ ଆପଣ ପଢ଼ାପଢ଼ି କରିବେ। ବେଡ଼ ଉପରେ ବସିକି ପଢ଼ିବାକୁ କେତେ ଥର ମନା କରିଛି, କିନ୍ତୁ ବହୁତ ଜଣ କହନ୍ତି କି ପିଲା ବେଡ଼୍ରେ ବସି ପାଠ ପଢ଼ୁଛନ୍ତି। ବେଡ଼୍ଟା ହେଉଛି ଶୁକ୍ରଙ୍କର, ସେଠି ଶୋଇବା ପାଇଁ, ସେଠି ରେଷ୍ଟ ନେବା ପାଇଁ, ପରିଶ୍ରମ ପାଇଁ ସେ ଜାଗା ନୁହେଁ। ବେଡ଼୍ରେ କୌଣସି ପରିଶ୍ରମ ନାହିଁ। ବେଡ଼୍ରେ ହେଉଛି ଆମକୁ ଆମ ଶରୀରକୁ ରେଷ୍ଟ ଦରକାର। ଆମେ ରେଷ୍ଟ ନେବା ପାଇଁ କ'ଣ ପାଠ ପଢ଼ିଥାନ୍ତି। ତେଣୁ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଜାତକରେ ଦେଖନ୍ତୁ, ଯେଉଁମାନଙ୍କର କର୍ମକ୍ଷେତ୍ରରେ କଷ୍ଟ ଆସୁଛି, ତାଙ୍କର ଷଷ୍ଠ ଦଶମ ସ୍ଥାନକୁ ଦେଖନ୍ତୁ। ଷଷ୍ଠ ଭାବର ଅଧିପତି, ଦଶମ ଭାବର ଅଧିପତି କୌଣସି ପ୍ରକାରର ଦୃଷ୍ଟିଗତରେ ହେଉ, ଏକତ୍ରିତ ହେଉ, ନକ୍ଷତ୍ର ଭାବରେ ସଂଯୋଗରେ ଥିବେ ଏବଂ ତା ସହିତ ତାଙ୍କର ତୃତୀୟ ଦୃଷ୍ଟି ଷଷ୍ଠକୁ ନହେଲେ ଦଶମକୁ ଥିବ। କାରଣ ଶନିଙ୍କର ତୃତୀୟ ଦୃଷ୍ଟିଟା ହେଉଛି ସବୁଠୁ ଖରାପ ଏବଂ ଯଦି ତାଙ୍କର ସେଠି ନୀଚ ସ୍ଥାନକୁ ଦୃଷ୍ଟି ହେଇଗଲା, ତେବେ ସେ ଜାଗାରେ ସେ ବହୁତ କିଛି କଷ୍ଟ ଦେଇଥାନ୍ତି। ଆମେ ପରିଶ୍ରମ କରିକି ମଧ୍ୟ ଆମକୁ କାହିଁକି ଫଳ ମିଳିନଥାଏ? ଏ ଗ୍ରହର ଏଇସବୁ ଯୋଗ ପାଇଁ ହିଁ ଶନିଙ୍କର ଭାବରେ ଯେମିତି ଦୃଷ୍ଟି ରହିଲା, ଶନି ହେଉଛନ୍ତି ଡିଲେ କରିଥାନ୍ତି, ଦେବେ କିନ୍ତୁ ବହୁତ ବିଳମ୍ବରେ ଦେବେ। ଭରସା ରଖିବେ, ବିଶ୍ୱାସ ରଖିବେ। ଶନିଙ୍କୁ ତ ଖୁସି କରିଦେଲେ ହେଲା। ଶନିଙ୍କର ଖୁସି କେଉଁଥିରେ? ଶନି ପ୍ରକୃତରେ ଦେଖିବେ, ଜଣେ ଶନିଙ୍କୁ ଦିଆଯାଇଛି ନ୍ୟାୟର ଦେବତା, ସେ ନବଗ୍ରହ ଭିତରେ ସେ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ତାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ କେତେବେଳେ? ଯଦି ପ୍ରକୃତରେ ସେ ପାଠ ପଢ଼ୁଛନ୍ତି ତ।
କିନ୍ତୁ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଜଣେ ଜଣେ ତ ପାଠ ପଢ଼ୁନାହାନ୍ତି, ଏମିତି ସେମିତି କରିକି ଏମିତି କରିକି ହେଇଯାଉଛି। ଭାଗ୍ୟ ଏବଂ ତା ସହିତ ଶନିଙ୍କ ସହିତ ତାଙ୍କର ଷଷ୍ଠ ଦଶମ, ଷଷ୍ଠାଧିପତି ଦଶମ ଅଧିପତି ସହିତ କୌଣସି ସମ୍ପର୍କ ନଥିବ, ତେଣୁ ପୀଡ଼ା ମିଳିବ କେମିତି? ଆମେ ସିନା ଜଙ୍ଗଲକୁ ଗଲେ ଆମକୁ ବାଘ ଭାଲୁ ଦେଖିବା। ଆମେ ଜଙ୍ଗଲକୁ ଯିବାନି, ଆମେ ଯଦି ସହରରେ ରହିବା, ଆମେ ଯଦି ନ୍ୟାସନାଲ୍ ହାଇୱେରେ ଯିବା, ତେବେ ଆମକୁ ଜଙ୍ଗଲର ବାଘ ଭାଲୁଙ୍କୁ ସାମ୍ନା କରିବା କେମିତି? ତେଣୁ ଜଙ୍ଗଲରେ ବାଘ ଭାଲୁ ମାନେ ଆପଣଙ୍କର ଷଷ୍ଠ ଦଶମ ସହିତ ଯଦି ଶନିଙ୍କର ଯେମିତି ଭାବରେ କହିଲେ ଦୃଷ୍ଟି ହେଲା, ଆପଣଙ୍କର ତାଙ୍କ ସାଙ୍ଗରେ ରହିବା, ଦୃଷ୍ଟିରେ ରହିବା, ତାଙ୍କ ଶନିଙ୍କର ଦୃଷ୍ଟି ରହିବା, ତେବେ ଏମିତି ହେଉଛି ସମସ୍ୟା। ଯଦି ଏଇଟା ଅଛି ତେବେ ଆପଣ ଆଉ କୁଆଡ଼େ ମନ ଦିଅନ୍ତୁନି, ଆପଣଙ୍କର ପଢ଼ା ଉପରେ ପୁରା ଧ୍ୟାନ ଦିଅନ୍ତୁ। ଦ୍ୱାଦଶ ନାମାବଳୀ ଆପଣଙ୍କର ୱାଲରେ ଆପଣ ଲଗେଇ ଦିଅନ୍ତୁ, ସେଟାକୁ ଫାଷ୍ଟ ପଢ଼ିବେ, ତାପରେ ଆପଣଙ୍କର ପାଠପଢ଼ା ଆପଣ ଆରମ୍ଭ କରିବେ। ଦେଖିବେ ଆପଣଙ୍କର କୌଣସି ପ୍ରକାରର କେତେ ଦିନ ସେ କଷ୍ଟ ଦେଇପାରିବେ, ଯେତେବେଳେ ଆପଣ ପ୍ରକୃତରେ ତାଙ୍କୁ ବି ଜିତିବାକୁ ଚେଷ୍ଟା କରିବେ। ଗ୍ରହଙ୍କୁ କେମିତି, ଶନି ଗ୍ରହ କେମିତି, ମାନେ ଆପଣ ଯଦି ପ୍ରକୃତରେ ପରିଶ୍ରମ କରିବେ ସେ ବି ଆପଣଙ୍କୁ ଆପଣଙ୍କର ଫଳ ଦେବେ। ତେଣୁ ବିଶ୍ୱାସ ଭରସାର ସହିତ ଆପଣ ପାଠ ପଢ଼ନ୍ତୁ ଏବଂ ସମୟ ଦିଅନ୍ତୁ, ଉପଯୁକ୍ତ ସମୟ ଦିଅନ୍ତୁ। ଗୋଟେ ଷ୍ଟୁଡେଣ୍ଟ ଲାଇଫରେ କେବଳ ଆମର ଡ୍ୟୁଟି ହେଲା ଆମେ ପାଠ ପଢ଼ିବା, ଆଉ କିଛି ନାହିଁ। ଆଉ କେଉଁଥିରେ ବି ମନ ଦିଅନ୍ତୁ ନାହିଁ, ଆଉ କେଉଁଥିରେ ବି ମନ ରଖନ୍ତୁ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।